କେନ୍ଦ୍ରର ବିଜେପି ତଥା ନରେନ୍ଦ୍ର ମୋଦି ସରକାର ଅଗ୍ନିପଥ ଯୋଜନା ମାଧ୍ୟମରେ ଦେଶର 10 ଲକ୍ଷ ବେକାର ଯୁବକମାନଙ୍କୁ ଅଗ୍ନିବୀର କରାଇବାର ଯେଉଁ ଯୋଜନା ରଖିଛନ୍ତି, ତାହାକୁ ବିରୋଧ କରି ଆଜି ସାରା ରାଜ୍ୟରେ କଂଗ୍ରେସ ଦଳ ପକ୍ଷରୁ ରାଜ୍ୟର ସମସ୍ତ ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଉଛି। ଏହି କ୍ରମରେ ଆଜି ଜଗତସିଂହପୁର ଜିଲ୍ଲା କଂଗ୍ରେସ କମିଟି ପକ୍ଷରୁ ଜିଲ୍ଲା କଂଗ୍ରେସ ସଭାପତି ନଟବର ବାରିକଙ୍କ ଅଧ୍ୟକ୍ଷତାରେ ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଏହି ବିକ୍ଷୋଭ ସଭାରେ ବ୍ଲକ କଂଗ୍ରେସ ସଭାପତି ଅଦ୍ୱୈତ ଚରଣ ଜେନା, ନଗର କଂଗ୍ରେସ ସଭାପତି ଅଭୟ ମହାନ୍ତି, ଜିଲ୍ଲା ଯୁବ କଂଗ୍ରେସ ସଭାପତି ପ୍ରଶାନ୍ତ ମଲ୍ଲିକ, ପୂର୍ବତନ ପୌରାଧ୍ୟକ୍ଷ ତଥା ପ୍ରଦେଶ କଂଗ୍ରେସ ସମ୍ପାଦକ ବିପ୍ଳବ ଚୌଧୁରୀ ଏବଂ ଶତାଧିକ ଦଳୀୟ କର୍ମୀ ଓ କର୍ମକର୍ତ୍ତା ଯୋଗଦେଇ କେନ୍ଦ୍ରର ବିଜେପି ସରକାରର ଏହି ପ୍ରତାରଣାପୂର୍ଣ୍ଣ ନୀତିକୁ ନାପସନ୍ଦ କରିବା ସହିତ ଏହାକୁ ବିରୋଧ କରିଛନ୍ତି। ଆଗାମୀ 2024 ସାଧାରଣ ନିର୍ବାଚନକୁ ଦୃଷ୍ଟିରେ ରଖି ବିଜେପି ଦଳ ଏଭଳି ପ୍ରତାରଣାପୂର୍ଣ୍ଣ ନିଯୁକ୍ତି ପ୍ରଦାନ କରାଇ ଦେଶର ଯୁବଗୋଷ୍ଠୀଙ୍କ ଆସ୍ଥାଭାଜନ କରିବାର ପ୍ରୟାସ କରୁଥିବା କହିଛନ୍ତି ଜିଲ୍ଲା କଂଗ୍ରେସ ସଭାପତି ନଟବର ବାରିକ। ଜଗତସିଂହପୁରରୁ ତପନ ରାଉତରାୟଙ୍କ ରିପୋର୍ଟ। ଜଗତସିଂହପୁରରୁ ତପନ ରାଉତରାୟଙ୍କ ରିପୋର୍ଟ, ଓଡ଼ିଶା ସଂଗ୍ରାମ ନ୍ୟୁଜ୍।
ସାରା ଭାରତବର୍ଷରେ ମୋଦି ସରକାର ଯେଉଁ ଅଗ୍ନିପଥ ଯୋଜନା କାର୍ଯ୍ୟକାରୀ କରି ଅଗ୍ନିବୀର ଯୋଜନାରେ 10 ଲକ୍ଷ ଲୋକଙ୍କୁ, ଯୁବକମାନଙ୍କୁ ଚାକିରି ଦେବା ପାଇଁ ଯେଉଁ ପ୍ରତିଶ୍ରୁତି ଦେଇଛନ୍ତି ଏବଂ ତାକୁ 4 ବର୍ଷରେ ଛଟେଇ କରିବାର ଯେଉଁ ପ୍ରହସନ କରିଛନ୍ତି, ଯେଉଁ 8 ବର୍ଷରେ 16 କୋଟି ଟଙ୍କା, 16 କୋଟି ଯୁବକକୁ ଚାକିରି ଦେବା ପାଇଁ ଯେଉଁ ପ୍ରତିଶ୍ରୁତି ଦେଇଥିଲେ, ପ୍ରତିଶ୍ରୁତି ଆଜି ପ୍ରତାରଣାରେ ପରିଣତ ହୋଇଛି। ତାକୁ ଘୋଡ଼ାଇବା ପାଇଁ ଆଗାମୀ 24 ନିର୍ବାଚନ ପୂର୍ବରୁ ଯୁବକମାନଙ୍କୁ ଏକ ପ୍ରତାରଣା, ତା ପ୍ରତିବାଦରେ ଆଜି ଜଗତସିଂହପୁର ନୁହେଁ, ସାରା ଓଡ଼ିଶାରେ, ସାରା ଭାରତବର୍ଷରେ ଆକୁ ପ୍ରତ୍ୟାହାର କରିବା ପାଇଁ ଦାବି କରାଯାଉଛି। ଆମର ବିଶ୍ୱାସ, କେନ୍ଦ୍ର ସରକାର ଆକୁ ବିଚାରକୁ ନେବେ ଏବଂ ରାଜ୍ୟ କେନ୍ଦ୍ର ଉଭୟ କଂଗ୍ରେସ ଦଳ ପ୍ରତି ଯେଭଳି ଭାବରେ ବୈମାତୃକ ମନୋଭାବ ରଖି ଯେଉଁ କାର୍ଯ୍ୟକ୍ରମ କରୁଛନ୍ତି, ଯେଉଁ ଆକ୍ରୋଶମୂଳକ କାର୍ଯ୍ୟକ୍ରମ କରୁଛନ୍ତି, ଏ କାର୍ଯ୍ୟକ୍ରମରୁ କ୍ଷାନ୍ତ ନହେଲେ ଆଗାମୀ ଦିନରେ କଂଗ୍ରେସ ଦଳ ନୀରବ ହେବନି। ଏ ଆନ୍ଦୋଳନ ଆହୁରି ବ୍ୟାପକ ଭାବରେ ଚାଲିବ।